ନମସ୍କାର, ପ୍ରୟାଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଡେରାସାହିରେ ବରାହ ଲକ୍ଷ୍ମୀ ନୃସିଂହଙ୍କ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଅଛି। ଆନ୍ଧ୍ରପ୍ରଦେଶ ସୀମାଞ୍ଚଳମ ତୀର୍ଥକ୍ଷେତ୍ରରୁ ଭଗବାନ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ବିଗ୍ରହ ଆଣି ପୂଜାର୍ଚ୍ଚନା କରାଯାଇଛି। ପ୍ରଭୁଙ୍କ ଦର୍ଶନ କରିବା ସହିତ ଗାଁକୁ ସ୍ୱାଗତ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଘୃତ ଯଜ୍ଞ, ଅନ୍ନ ପ୍ରସାଦ ସହିତ ଗାଁ ପରିକ୍ରମା ବେଶ୍ ଧୁମଧାମ, ବାଜା ବାଦ୍ୟ ପ୍ରକମ୍ପିତ ହୋଇଥିଲା ପରିବେଶ। କିଛି ମହିଳା ମାନସିକ ଧାରି ଉପବାସ ରହି ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଶରୀର ସୁସ୍ଥ, ଜଗତର କଲ୍ୟାଣ ହେବ ବୋଲି ଆଶା ବିଶ୍ୱାସ ଥିବା କହିଛନ୍ତି।
ଦୀର୍ଘ ସୁଦୀର୍ଘ ସୀମାଞ୍ଚଳରୁ ବରାହ ଲକ୍ଷ୍ମୀ ନୃସିଂହ ଭଗବାନ ଆମ ଗ୍ରାମକୁ ଆଗମନ କରିଛନ୍ତି। କାଲି ହଜାର ହଜାର ଲୋକଙ୍କ ସହ ଆମେ ସ୍ୱାଗତ କରିଥିଲୁ। ଆଜି ମହା ଆଡ଼ମ୍ବରରେ ପ୍ରଭୁଙ୍କର, ବରାହ ଲକ୍ଷ୍ମୀ ନୃସିଂହ ପ୍ରଭୁଙ୍କର ମହାଯଜ୍ଞ ଏବଂ କଲ୍ୟାଣକର କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ 10,000 ଲୋକଙ୍କର ସମାଗମନ ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ।
ନୃସିଂହଙ୍କର ଦର୍ଶନ କରିବାକୁ ଆସିଛି, ମୋ ଦେହ କେମିତି ଭଲ ହେବ ବୋଲି।
କେମିତି ନୃସିଂହ ଠାକୁରଙ୍କର ଇଏ ରହିଛି?
ନୃସିଂହଟା ବହୁତ ବଢ଼ିଆ ଅଛନ୍ତି, ଦେଖିବା ବହୁତ ସୁନ୍ଦର। ମୁଁ ରାତିରେ ବି ଉଠିକି ଦେଖିଥିଲି।
ଆଉ ସେଠିର ମହାରାଜଙ୍କୁ ବି ନମସ୍କାର କରିଥିଲି, ଛୁଇଁକି ଗୋଡ଼ ମୁଣ୍ଡରେ ଲଗେଇଥିଲି, ମୋତେ ଆଶୀର୍ବାଦ ଦେଇଥିଲେ। ମୁଁ ସବୁ ଭଲ କିନି ଭଲ ହେବି ବୋଲି ମୁଁ ଭାବୁଛି।
କେତେ ବର୍ଷ ଥରେ ଆସୁଛନ୍ତି ଠାକୁର ଏଠିକି?
ଏବେ ଫାଷ୍ଟରେ ଆସିଛନ୍ତି। ଏଠି ନୃସିଂହ ମନ୍ଦିର ନାହାନ୍ତି, ଏଠି ନୃସିଂହ ମନ୍ଦିର ନାହାନ୍ତି। ଏବେ ଫାଷ୍ଟରେ ହେଲା। ଆମେ ନୃସିଂହ ଦର୍ଶନ କରିବାକୁ ଗଲେ ଦିଗପହଣ୍ଡି ଯାଇ ଦର୍ଶନ କରିକି ଆସିବା।
ଆଜି ଗାଁ ସାରା ବୁଲିବେ, କେତେ ହେଇଛି କଣ, କେତେ ଖୁସି ଅଛନ୍ତି?
ହଁ। କେତେ ଖୁସି ଅଛୁ। ଆଜି ତିଳ ସପ୍ତମୀ, ଗାଁ ସାରା ନୃସିଂହ ବୁଲିବେ, ବହୁତ ଖୁସି, ବହୁତ ଶ୍ରଦ୍ଧା।
କେମିତି ଆଶୀର୍ବାଦ ପ୍ରଭୁଙ୍କର ରହିଛି, ମହିମା କଣ ରହିଛି?
ଦେଖ, ବହୁତ ଆଶୀର୍ବାଦ ମହିମା ରହିଛି। ମୁଁ ସେଥିପାଇଁ ପ୍ରଭୁଙ୍କ ଲାଗି ମୁଁ ଆଜି ଉପାସ ରହିଛି। ମୋର କିନ୍ତୁ ଦେହ ଭଲ କରିବେ ବୋଲି ମୁଁ ଉପାସ ରହିଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।